ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବହିର୍ବିଭାଗ ଓପିଡି, ଚକ୍ଷୁ ଚିକିତ୍ସା ଗୃହ, ରୋଗୀ ପରୀଚାରକ ବିଶ୍ରାମ ଗୃହ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ ହୋଇଥିବା ଗୃହକୁ ମାନ୍ୟବର ବିଧାୟକ ପ୍ରସାନ୍ତ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ବିଜୟ କୁମାର ପ୍ରଧାନ, 46 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନମିତା ସେଠୀ, ନବକିଶୋର କର, ଜୟରାମ ବେହେରାଙ୍କ ସମେତ ମେଡିକାଲର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଓ ଉନ୍ନତ ମାନର ଚିକିତ୍ସା ରୋଗୀମାନେ କିପରି ପାଇପାରିବେ, ଏହା ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଧାୟକ କହିଥିଲେ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତିନୋଟି ବିଲ୍ଡିଂ, ଗୋଟେ ଓପିଡ଼ିର ନୂତନ ବିଲ୍ଡିଂ, ଗୋଟେ ରୋଗୀମାନଙ୍କ ବିଶ୍ରାମ ଗୃହ ପାଇଁ ନୂତନ ବିଲ୍ଡିଂ ଏବଂ ଚକ୍ଷୁ ବିଭାଗର ଗୋଟେ ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହେଲା। ଉଦ୍ଘାଟନ ଉତ୍ସବରେ ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ ଏବଂ ସୁପରିଟେଣ୍ଡେଣ୍ଟ ମେଡ଼ିକାଲ ଅଫିସରର ସମସ୍ତ ଅଞ୍ଚଳ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କିପରି ଭାବରେ ଆମ ଅଞ୍ଚଳ ରୋଗୀମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ, ସେ ଦିଗରେ ମୁଁ ଆଜି ମଧ୍ୟ ସମସ୍ତ ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହେଁ, ସମସ୍ତେ ଆମେ ଲକ୍ଷ୍ୟ ରହିବା ଦରକାର, ଯେତେରୁ ଅଧିକରୁ ଅଧିକ ସେବା ଆମ ଲୋକମାନେ ପାଇବେ ସେ ଦିଗରେ ସମସ୍ତଙ୍କ ସହଯୋଗ କରିଛି। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛି ଏବଂ ପରାମର୍ଶ ଦେଇଛି, ଏ ଦିଗରେ ଅବହେଳା ଟିକେ ନ କରାଯାଉ। ଲୋକମାନେ ସ୍ୱାସ୍ଥ୍ୟ ବିଭାଗରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଟିକେ ମଧ୍ୟ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।